ପୁରା କଅଁଳିଆ, ନରମ ନରମ, ଥଣ୍ଡା ଥଣ୍ଡା କୋକୋନଟ୍ ପୁଡ଼ିଂ ଆପଣମାନେ କ'ଣ ଖାଇଛନ୍ତି କି କେବେ? ଯଦି ଖାଇଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ। କେତେ ନରମ ଅଛି, ପୁରା ଜେଲି ଭଳି ଅଛି। ପିଲାମାନଙ୍କୁ ଯଦି ଦେବେ, ପୁରା ଖୁସିରେ ଖାଇବେ। ସବୁବେଳେ କହିବେ ଘରେ ଆକୁ ବନେଇବା ପାଇଁ। ମାତ୍ର 5 ମିନିଟ୍ ଭିତରେ ତିନୋଟି ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ ବନେଇକି ରେଡ଼ି ହେଇଯାଇଥାଏ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ଆପଣମାନେ ଏମିତିଆ ଖରା ସିଜିନରେ ବନାନ୍ତୁ, ଥଣ୍ଡା ଥଣ୍ଡା ଆକୁ ଯେକୌଣସି ଗେଷ୍ଟମାନଙ୍କୁ ସର୍ଭ କରନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଲାଗିବ। ସେଥିପାଇଁ ଏଠିକିନା 2 ମୁଠା ନଡ଼ିଆକୁ ଆକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆପଣମାନେ ଚାହିଁଲେ ଆର ଯେଉଁ ବ୍ରାଉନ୍ କଲର୍ ଚୋପାଟା ଥାଏ, ଆପଣମାନେ ତାକୁ ମଧ୍ୟ ବାହାର କରିନେବେ। ଯଦି ପୁରା ଧଳା ହେଇଯାଇଥାଏ ମଧ୍ୟ ଆପଣମାନେ ଚାହିଁଲେ ବାହାର କରିନେବେ, ନଚେତ୍ ଏମିତିକା ଥିବା ଅବସ୍ଥାରେ ମଧ୍ୟ ଆକୁ ପାଣି ଦେଇକି ପେଷ୍ଟ କରିନେବେ। ଚାହିଁଲେ ନଡ଼ିଆକୁ କୋରେଇକି ମଧ୍ୟ ଯଦି ରଖିଥିବେ, ସେଥିରେ ମଧ୍ୟ କିଛି ପାଣି ଦେଇକି ଆକୁ ପେଷ୍ଟ କରିପାରିବେ। ଏବେ ବର୍ତ୍ତମାନ ଯେତିକି ପରିମାଣରେ ନଡ଼ିଆକୁ କାଟିକି ନେଇଥିଲି, ସେତିକି ପରିମାଣରେ ପାଣି ଏଠିକିନା ନେଇଛି। କିଛି ପାଣି ଏଥିରେ ଦେଇକି ଆକୁ ପେଷ୍ଟ କରି ନେଉଛି। ଏବେ ବର୍ତ୍ତମାନ ଭଲ ଭାବରେ ପେଷ୍ଟ ହେଇଯାଇଛି। ଆକୁ ବର୍ତ୍ତମାନ ଗୋଟେ ପତଳା କପଡ଼ା ଦେଇକି ଆକୁ ଚିପୁଡ଼ିକି ବାହାର କରିନେବା। ଆପଣମାନେ ଚାହିଁଲେ ଯେକୌଣସି ଚା ଛଣାରେ ମଧ୍ୟ ଛାଣିପାରିବେ, ନଚେତ ଯେକୌଣସି ଜାଲିରେ ଆକୁ ଛାଣିପାରିବେ, ଯେକୌଣସି କପଡ଼ାରେ ମଧ୍ୟ ଆକୁ ଚିପୁଡ଼ି ପାରିବେ। ଆଉ ଯେଉଁ ପାଣି ଥିଲା, ସେ ପାଣିକୁ ମଧ୍ୟ ମିକ୍ସଚର୍ ଜାରରେ ଦେଇକି ପିଛୁଳେଇକି ସେ ପାଣିଟିକୁ ଏଥିରେ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ପ୍ରେସ୍ କରିକି ଆର ରସକୁ ସବୁ ବାହାର କରିନେବା। ପୁରା ହେଲ୍ଦି ଆମର ଏ ନଡ଼ିଆ ରସ। ଆପଣମାନେ ଆକୁ ମଧ୍ୟ ଯେକୌଣସି ସମୟରେ ଆକୁ ପିଇପାରିବେ। ବହୁତ ବଢ଼ିଆ ଟେଷ୍ଟ ତ ଲାଗିଥାଏ। ଆପଣମାନେ ନିଶ୍ଚୟ ଆକୁ ବନାନ୍ତୁ। ଆକୁ ଯେକୌଣସି ଆଇଟମ୍ରେ ଆପଣମାନେ ଦେଇକି ବନେଇ ପାରିବେ, ଯେମିତିକି ପୋଟଳ ଖୁର୍ମାରେ ହେଲା। ଆପଣମାନେ ଆଗରୁ ଆମ ଏଇ ଚ୍ୟାନେଲରେ ପୋଟଳ ଖୁର୍ମାର ରେସିପି ଅପଲୋଡ଼ ହେଇଛି ଯେ ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଏଇ ନଡ଼ିଆ କୋରାକୁ ଆପଣମାନେ ଚାହିଁଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ମିଠା ଆଇଟମ୍ରେ ଦେଇକି ବନେଇ ପାରିବେ। ଆକୁ ବର୍ତ୍ତମାନ ଏଠିକିନା ଦେଖନ୍ତୁ, 3 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। 3 ଚାମଚ କର୍ଣ୍ଣଫ୍ଲାୱାରରେ ଏଠିକିନା 2 ଡଙ୍କି ଭଳି ନଡ଼ିଆ ରସକୁ ଏଠିକିନା ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବା। ଏଇ ନଡ଼ିଆ ରସକୁ ଆପଣମାନେ ଯେକୌଣସି ଡବାରେ କିମ୍ବା ବଟଲରେ ଷ୍ଟୋର୍ କରିକି ଫ୍ରିଜ୍ରେ ଆପଣମାନେ ଗୋଟେ ଦିନ ପର୍ଯ୍ୟନ୍ତ, 24 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ବିଲକୁଲ ବି ଖରାପ ହେବ ନାହିଁ। ଯଦି ଫ୍ରିଜ୍ ବନ୍ଦ କରିଦେଉଥିବେ, 24 ଘଣ୍ଟାରୁ ଅଧିକ ସମୟ ଆପଣମାନେ ଆକୁ ରଖିବେ ନାହିଁ, ନଚେତ ନଷ୍ଟ ହୋଇଯାଇଥାଏ, ପୁରା ଲାଳ ଅଂଶ ଉଠି ଯାଇଥାଏ। ଆପଣମାନେ ଦେଖିକି ଆକୁ ବନେଇବେ। ଏଠିକିନା ଦେଖନ୍ତୁ, ଆକୁ ବର୍ତ୍ତମାନ ଗୋଳେଇ ନେଇଛି କର୍ଣ୍ଣଫ୍ଲାୱାରକୁ। ଏଠିକିନା ମିଠା ଅନୁସାରେ 3 ଚାମଚ ଭଳି ଚିନି ଦେଇକି ଭଲ ଭାବରେ ଆକୁ ଗୋଳେଇ ନେଉଛି। ଚିନି ଭଲ ଭାବରେ ମିଶିଗଲା ପରେ ଏବେ ବର୍ତ୍ତମାନ ଚୁଲାରେ ବସେଇ ନେବା, ଆକୁ ଗରମ କରିନେବା। ବର୍ତ୍ତମାନ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଭଲ ଭାବରେ କ୍ଷୀରଟି ଫୁଟିଗଲା ପର୍ଯ୍ୟନ୍ତ ନଡ଼ିଆ ରସଟିକୁ ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟାଇ ନେବେ। ଦେଖିପାରିବେ, ଗୋଟେ ମିନିଟ୍ ଭିତରେ ନଡ଼ିଆ ରସଟି ଫୁଟି ଯାଇଥାଏ। ଚାହିଁବେ ଯଦି ଆପଣମାନେ ଟିକେ କ୍ଷୀର ମଧ୍ୟ ଦେଇପାରିବେ। କ୍ଷୀର ଦେଲେ ବି ବହୁତ ଭଲ ଲାଗିଥାଏ। କେବଳ ନଡ଼ିଆ ରସ ଆଉ କର୍ଣ୍ଣଫ୍ଲାୱାର ଚିନିରେ ବନାନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଲାଗିବ। ଆପଣମାନେ ଭାବୁଥିବେ କ୍ଷୀରଟି ଛିଡ଼ିଗଲା, କିନ୍ତୁ କ୍ଷୀରଟି ଛିଡ଼ି ନାହିଁ। ଆମେ କର୍ଣ୍ଣଫ୍ଲାୱାର ଦେବା ପରେ ପୁରା କ୍ଷୀରଟି ପରଫେକ୍ଟ ହେଇଯିବ, ଦେଖିପାରୁଥିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି କର୍ଣ୍ଣଫ୍ଲାୱାର ଦେଇକି। ସାଙ୍ଗେ ସାଙ୍ଗେ ଆପଣମାନେ ଗୋଳେଇ ନେବେ। ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବେ। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ କେତେ ଗାଢ଼ା ହେଇଯାଇଛି। ଦେଖିପାରୁଥିବେ, କ୍ଷୀର ଫୁଟିଲା ଗୋଟେ ମିନିଟ୍, ତାପରେ ଏବେ ଗୋଟେ ମିନିଟ୍, ମାତ୍ର 2 ମିନିଟ୍ ଏବେ ହେଇଛି, ଦେଖିପାରୁଥିବେ। ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆଉ ଥରେ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ଆଉ ଟିକେ ଗାଢ଼ା ହେଇଯାଇଛି। ଦେଖିପାରୁଥିବେ, ମୁଁ ଏଠିକିନା ଉପରୁ ପକାଇବା ମାତ୍ରେ ଆପଣମାନେ ଜାଣିପାରୁଥିବେ ଯେ ଟିକେ ଗାଢ଼ା ହେଇଯାଇଛି। ଆଉ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଛାଡ଼ି ନେଇଛି। ମାତ୍ର ଏଠିକିନା 4ରୁ 5 ମିନିଟ୍ ହେଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ 5 ମିନିଟ୍ ଭିତରେ ଦେଖିପାରୁଥିବେ କେତେ ଗାଢ଼ା ହେଇଯାଇଛି। ଏମିତିଆ ଗାଢ଼ା ହେବା ଆମର ପରଫେକ୍ଟ ବନିଛି ବୋଲି ଆପଣମାନେ ଜାଣିପାରିବେ। ଏମିତିଆ ଗାଢ଼ା ବନେଇବେ। ଦେଖିପାରୁଥିବେ, ଗୋଟେ ଚେପ୍ଟା ଟାଇପ୍ର ଏଠିକିନା ଅଣ୍ଡା ସେପ୍ର ଗୋଟେ ବାଉଲ୍ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଗୋଲ ଟିଫିନ୍ ନେଇପାରିବେ, ନଚେତ କେକ୍ ଟିନ୍ ମଧ୍ୟ ନେଇପାରିବେ। ଆପଣମାନଙ୍କ ମନପସନ୍ଦ, ଆପଣମାନେ ଯେଉଁଥିରେ ବନେଇବା ପାଇଁ ଚାହାନ୍ତି ସେଥିରେ ମଧ୍ୟ ନେଇପାରିବେ। ଯେକୌଣସି ଡିଜାଇନର ବାଉଲ୍ ମଧ୍ୟ ନେଇପାରିବେ, ଯେମିତିକି ଗିନା ହେଲା, ପ୍ଲେଟ୍ ହେଲା ନେଇପାରିବେ। ଏଠିକିନା ଦେଶୀ ଗୁଆ ଘିଅ କିଛି ଦେଇ ନେଇଛି ଭଲ ବାସ୍ନା ପାଇଁ। ଆପଣମାନେ ଚାହିଁଲେ ଯେକୌଣସି ରିଫାଇନ୍ ତେଲ ମଧ୍ୟ, ଖାଇବା ତେଲ ଦେଇପାରିବେ, କିନ୍ତୁ ଘିଅ ଦେଲେ ବହୁତ ଭଲ ଲାଗିଥାଏ। ଆପଣମାନେ ଘିଅ ଟିକେ ଦେଇକି ଚାରିପଟୁ ଲଗେଇ ନେବେ, ଯାହାଫଳରେ ଆମେ ଯେଉଁ କୋକୋନଟ୍ ପୁଡ଼ିଂ ଟିକେ ବାହାର କରିବା, ସେ ସମୟରେ ବିଲକୁଲ ବି ଭାଙ୍ଗିବ ନାହିଁ, ପୁରା ଇଜିରେ ବାହାରିଯିବ। ଗୋଟେ ସେକେଣ୍ଡ ଭିତରେ ବାହାରିଯିବ। ତାକୁ ଖାଲି ତଳକୁ ଅଣେଇକି ଟ୍ୟାପ୍ କଲା ମାନେ ବାହାରିଯିବ। ଏବେ ବର୍ତ୍ତମାନ ଯେଉଁ କୋକୋନଟ୍ ପୁଡ଼ିଂକୁ ବନେଇକି ରଖିଥିଲେ, ଆକୁ ଏଠିକିନା ଦେଇକି ଟିକେ ଟ୍ୟାପ୍ କରିନେବା। ଆକୁ ବର୍ତ୍ତମାନ ଏମିତି ଖୋଲା ଛାଡ଼ି ନେବା ଥଣ୍ଡା ହେବା ପର୍ଯ୍ୟନ୍ତ, ଯେମିତିକି ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ କିଛି ସେଟ୍ ହେଇଯିବ। ଆଉ କିଛି ସମୟ ପର୍ଯ୍ୟନ୍ତ ଆପଣମାନେ ଫ୍ରିଜରେ ପାଖାପାଖି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବେ। 1ରୁ 2 ଘଣ୍ଟା ପରେ ଆମର ପୁରା ସେଟ୍ ହେଇଯାଇଛି, ପୁରା ଥଣ୍ଡା ଥଣ୍ଡା ଅଛି। ଆପଣମାନଙ୍କୁ ଏମିତି ଦେଖେଇ ନେଉଛି, ଦେଖିପାରୁଥିବେ। ଖାଲି ଛୁରୀରେ ଟିକେ ଆପଣମାନେ ଏମିତିକା ଉପରୁ ଟିକେ ଛଡ଼େଇ ନେବେ।
ଟିକେ ଯେହେତୁ ଉପରୁ ସେଟ୍ ହେଇଯାଇଥାଏ, ଆପଣମାନେ ଏମିତି ଛଡ଼େଇ ନେବେ। ଛଡ଼େଇ ନେଲା ପରେ ଦେଖିପାରୁଥିବେ, ଆମର ପୁରା ଇଜିରେ ଆମର କୋକୋନଟ୍ ପୁଡ଼ିଂ ଟିକେ ବାହାରିଯିବ। ଚାରିପଟୁ ଏମିତି ଟିକେ ଟିକେ ଛଡ଼େଇ ନେଇଛି। କେତେ ଆମର ନରମ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ନରମ ଅଛି। ଆକୁ ଆପଣମାନେ ଥରେ ବନାନ୍ତୁ। ଚାହିଁଲେ ଫ୍ରିଜରେ ଦେଇପାରିବେ, ନଚେତ ବାହାରେ ଏମିତି ପୁରା ଥଣ୍ଡା କରିକି ଛାଡ଼ି ନେବେ। ପୁରା ଥଣ୍ଡା ହେଇଗଲା ପରେ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବେ। ଗୋଟେ ଘଣ୍ଟା ପରେ ଆମର ପୁରା ସେଟ୍ ହେଇଯାଇଥାଏ। ଫ୍ରିଜରେ ଦେଲେ ବହୁତ ଥଣ୍ଡା ଥଣ୍ଡା ଲାଗିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆକୁ ବର୍ତ୍ତମାନ ଓଲଟେଇକି ଏମିତି ଟିକେ ଟ୍ୟାପ୍ କରିନେଇଥିଲି। ଆମର ଦେଖିପାରୁଥିବେ, ବିଲକୁଲ ବି ବାଉଲରେ କିଛି ବି ଲାଗିନି, ପୁରା ଚିକଣ ଅଛି, ସାଇନିଂ କରୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ହାତରେ ଏମିତି ଛୁଇଁବା ମାତ୍ରେ ଦେଖିପାରୁଥିବେ କେତେ କଅଁଳିଆ ଅଛି, ପୁରା ଜେଲି ଭଳି ପୁରା ନରମ ଅଛି, ଆପଣମାନେ ଜାଣିପାରୁଥିବେ। ଘରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଗୋଟେ ପୋଦିନା ପତ୍ର ଦେଇ ନେଇଛି ଦେଖିବା ପାଇଁ ସୁନ୍ଦର ଲାଗିବ ବୋଲି। ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଯଦି ଆଗରୁ ଘରେ ବନେଇଛନ୍ତି, ମୋତେ ନିଶ୍ଚୟ କହିବେ, ଯାହାଫଳରେ ମୋତେ ନିଶ୍ଚୟ ଭଲ ଲାଗିବ। ଏବେ ବର୍ତ୍ତମାନ ଆକୁ ଛୁରୀରେ କାଟିବା। ଦେଖିପାରୁଥିବେ କେତେ କ'ଣ ଅଛି। ଏମିତିକା କ'ଣ କ'ଣ ଯଦି ପିଠା ଆପଣମାନଙ୍କୁ ଖାଇବା ପାଇଁ ପସନ୍ଦ ଲାଗିଥାଏ, ଗୋଟେ ଲାଇକ୍ କରିକି ଜଣାଇବେ। ଆପଣମାନେ ଆକୁ ମିଠା କହିପାରିବେ, ପିଠା କହିପାରିବେ, ଯାହା ମଧ୍ୟ କହିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏଇ କୋକୋନଟ୍ ପୁଡ଼ିଂଟି। ଆକୁ ବର୍ତ୍ତମାନ କାଟି ନେଇଛି। ମୁଁ ଆକୁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ କେତେ ନରମ ଅଛି, ପୁରା ହାତରେ ପ୍ରେସ୍ କରିକି ଦେଖି ନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ରହୁଛି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।